ଆମେରିକା-ଇରାନ ଯୁଦ୍ଧର ପ୍ରଭାବ ଏବେ ଭାରତର ବିମାନ ସେବା ଉପରେ ପଡ଼ିଛି। ଇରାନ ଯୁଦ୍ଧ ଏବଂ ପାକିସ୍ତାନର ଏୟାରସ୍ପେସ୍ ବ୍ୟାନ୍ ଯୋଗୁଁ ଏୟାର ଇଣ୍ଡିଆର ହଜାର ହଜାର ବିମାନ ଉପରେ କଟକଣା ଲାଗିଛି। ଏପରି ସ୍ଥିତିରେ ଭାରତରେ ନିଜ ସର୍ଭିସ୍ ବୃଦ୍ଧି କରିଛି ବିଦେଶୀ ବିମାନ କମ୍ପାନୀ। ଜର୍ମାନୀର ଲୁଫଥାନ୍ସା ଗ୍ରୁପ୍ ଏବଂ ହଂକଂର କ୍ୟାଥେ ପାସିଫିକ୍ ପରି ବିମାନ ସଂସ୍ଥାଗୁଡ଼ିକ ଭାରତରୁ ୟୁରୋପ ଓ ଉତ୍ତର ଆମେରିକାକୁ ଅଧିକ ସେବା ଯୋଗାଇ ଦେଉଛନ୍ତି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଯାତ୍ରୀମାନେ ଗଲ୍ଫ ଦେଶ ଦେଇ ଯାତ୍ରା କରିବାକୁ ଭୟ କରୁଥିବା ବେଳେ ଭାରତ ଏବେ ବିଦେଶୀ ଏୟାରଲାଇନ୍ଗୁଡ଼ିକ ପାଇଁ ବଡ଼ ବଜାର ପାଲଟିଛି। ଓଏଜି ରିପୋର୍ଟ ଅନୁସାରେ ମାର୍ଚ୍ଚରୁ ମେ ମଧ୍ୟରେ ଭାରତରୁ ଚାଲୁଥିବା ଆନ୍ତର୍ଜାତିକ ଫ୍ଲାଇଟ୍ରେ ବିଦେଶୀ ବିମାନ ସଂସ୍ଥାମାନଙ୍କ ଭାଗିଦାରୀ 58.4 ପ୍ରତିଶତକୁ ବୃଦ୍ଧି ପାଇଛି। ଗତବର୍ଷ ଏହା ଥିଲା 51.2%। ଅନ୍ୟପଟେ ଏୟାର ଇଣ୍ଡିଆର ଆନ୍ତର୍ଜାତୀୟ ଫ୍ଲାଇଟ୍ ସଂଖ୍ୟା 17.5 ପ୍ରତିଶତକୁ କମିଛି। ଏହି ପ୍ରଭାବ ସିଧାସଳଖ ଭାବରେ ଏୟାର ଇଣ୍ଡିଆର ବିଶ୍ୱସ୍ତରୀୟ ବିମାନ ସଂସ୍ଥା ହେବାର ଯୋଜନାକୁ ବଡ଼ ଝଟକା ଦେଇଛି। ଏହା ସହିତ ନୂଆ ୱାଇଡ୍ ବଡି ବିମାନ କ୍ରୟ, କ୍ୟାବିନ୍ ଅପଗ୍ରେଡ୍ ଓ ସିଧାସଳଖ ଆନ୍ତର୍ଜାତୀୟ ସେବା ବଢ଼ାଇବା ଯୋଜନାକୁ ମଧ୍ୟ ପ୍ରଭାବିତ କରିଛି। ଏୟାର ଇଣ୍ଡିଆ ସିଇଓ କ୍ୟାମ୍ପବେଲ ୱିଲସନ କହିଛନ୍ତି ଯେ ବିମାନ ଇନ୍ଧନ ଦର ବୃଦ୍ଧି, ଏୟାର ସ୍ପେସ୍ ବନ୍ଦ ଓ ଲମ୍ବା ରୁଟ୍ କାରଣରୁ ଅନେକ ଆନ୍ତର୍ଜାତୀୟ ଫ୍ଲାଇଟ୍ କ୍ଷତି ସହୁଛି। ସେପଟେ ପାକିସ୍ତାନ ଏପ୍ରିଲ 2025ରୁ ଭାରତୀୟ ବିମାନଗୁଡ଼ିକୁ ନିଜ ଏୟାର ସ୍ପେସ୍ ବ୍ୟବହାର କରିବାକୁ ବ୍ୟାନ୍ କରିଥିବାରୁ ଏୟାର ଇଣ୍ଡିଆକୁ ଅଧିକ ଖର୍ଚ୍ଚ ସହ ଅଧିକ ଦୂରତା ଦେଇ ଯାତ୍ରା କରିବାକୁ ପଡୁଛି। ଟାଟା ଗ୍ରୁପ୍ ଓ ସିଙ୍ଗାପୁର ଏୟାରଲାଇନ୍ସ ମାଲିକାନାରେ ଥିବା ଏୟାର ଇଣ୍ଡିଆ 2022ରେ ସରକାରଙ୍କଠାରୁ ଅଲଗା ହେବା ପରେ ଏପର୍ଯ୍ୟନ୍ତ କ୍ଷତିର ସାମ୍ନା କରୁଛି। ସୂତ୍ର କହୁଛି, 2025-26 ଆର୍ଥିକ ବର୍ଷରେ କମ୍ପାନୀର କ୍ଷତି ପ୍ରାୟ 2.12 ବିଲିୟନ ଡଲାରରୁ ଅଧିକ ହେବାର ସମ୍ଭାବନା ରହିଛି। କମ୍ପାନୀର ମୋଟ ଆୟର 60%ରୁ ଅଧିକ ଅଂଶ ଆନ୍ତର୍ଜାତୀୟ ଫ୍ଲାଇଟ୍ରୁ ଆସୁଥିବା ବେଳେ ବର୍ତ୍ତମାନର ପରିସ୍ଥିତି ଏୟାର ଇଣ୍ଡିଆ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ମାର୍ଚ୍ଚରୁ ମେ ଭିତରେ ୟୁରୋପ ରୁଟ୍ରେ ଏୟାର ଇଣ୍ଡିଆର ଫ୍ଲାଇଟ୍ 5.1% କମିଥିବା ବେଳେ ଆମେରିକା ରୁଟ୍ରେ ଏହା 77.4% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହି ସମୟରେ ବିଦେଶୀ ବିମାନ ସଂସ୍ଥାମାନେ ଭାରତରେ ନିଜ ସେବା ବଢ଼ାଇଛନ୍ତି। ଏମିରେଟ୍ସ ନିଜର ଫ୍ଲାଇଟ୍ ସଂଖ୍ୟା ସ୍ଥିର ରଖିଥିବା ବେଳେ ସ୍ୱିସ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଭାରତରୁ ଫ୍ଲାଇଟ୍ 39% ବୃଦ୍ଧି କରିଛି। ବିଶେଷ କରି ଦିଲ୍ଲୀ ଜ୍ୟୁରିକ୍ ରୁଟ୍ରେ ଫ୍ଲାଇଟ୍ 76% ବୃଦ୍ଧି ପାଇଛି। ସେହିପରି ଆମଷ୍ଟରଡାମର କେଏଲ୍ଏମ୍ ରୟାଲ ଡଚ୍ ଏୟାରଲାଇନ୍ସ ମଧ୍ୟ ଭାରତରୁ 19.5% ଫ୍ଲାଇଟ୍ ବୃଦ୍ଧି କରିଛି। କ୍ୟାଥେ ପାସିଫିକ୍ ମଧ୍ୟ ଭାରତ ହଂକଂ ରୁଟ୍ରେ 19% ଅଧିକ ଫ୍ଲାଇଟ୍ ଚଳାଇଛି। ଯାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ କେତେକ ବିଦେଶୀ ଏୟାରଲାଇନ୍ ଭାରତରେ ବଡ଼ ମାର୍କେଟିଂ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦୁବାଇ ମାର୍ଚ୍ଚ ମାସରେ ବିଦେଶୀ ବିମାନ ସଂସ୍ଥାମାନଙ୍କ ଦୈନିକ ଫ୍ଲାଇଟ୍ ସଂଖ୍ୟା ସୀମିତ କରିଦେବାରୁ ଏୟାର ଇଣ୍ଡିଆର ସମସ୍ୟା ଦ୍ୱିଗୁଣିତ ହୋଇଛି। ଏୟାର ସ୍ପେସ୍ ନିଷେଧ କାରଣରୁ ଆମେରିକା ରୁଟ୍ରେ କେତେକ ଯାତ୍ରା ସମୟ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବଢ଼ିଯାଇଛି। ଏୟାର ଇଣ୍ଡିଆ ଦିଲ୍ଲୀ ଚିକାଗୋ ଫ୍ଲାଇଟ୍ ବନ୍ଦ କରିବା ସହ ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ ଅନ୍ୟାନ୍ୟ ଆମେରିକା ସେବା କମାଇବା ପାଇଁ ଘୋଷଣା କରିଛି। ପୂର୍ବରୁ ଦିଲ୍ଲୀ ୱାଶିଂଟନ ଓ ବାଙ୍ଗାଲୁରୁ ମୁମ୍ବାଇ ସାନ୍ ଫ୍ରାନ୍ସିସ୍କୋ ଫ୍ଲାଇଟ୍ ମଧ୍ୟ ବନ୍ଦ କରାଯାଇଥିଲା, ଯାହାର ଫାଇଦା ଉଠାଇ ଆମେରିକାନ ଏୟାରଲାଇନ୍ସ ଏବଂ ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଆମେରିକା ରୁଟ୍ରେ ନିଜର ଭାଗିଦାରୀ ବୃଦ୍ଧି କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।